ହାଇ।
ଆଜ୍ଞା।
କଥା କ'ଣ ମ୍ୟାଡ଼ାମ୍, ଆପଣ କୁଆଡ଼େ ହଜି ଯାଇଥିଲେ? ଏତେ ବଡ଼ ରଜରେ ମୋତେ ୱିଶ୍ କରିବା ପାଇଁ ଥରେ ମେସେଜ୍ କି କଲ୍ କରିଛ?
ମୁଁ ତମକୁ କାହିଁକି ୱିଶ୍ କରିଥାନ୍ତି? ରଜ ତ ଝିଅମାନଙ୍କର ପର୍ବ। ତା ଛଡ଼ା ତମକୁ ୱିଶ୍ କରିବା ମୁଁ ଜରୁରୀ ଭାବିଲିନି।
ଚାଲ, ଘର ଭିତରକୁ ଚାଲ।
ମୁଁ ଆକ୍ଚୁଆଲି ଥକି ଯାଇଛି। ମୁଁ ଶୀଘ୍ର ଯାଇକି ଆରାମ କରିବା ପାଇଁ ଚାହୁଁଛି।
ତମେ ଆଉ ଏଇଆ କହିବାକୁ ଚାହୁଁନ ତ ମୁଁ ଘର ଭିତରକୁ ନଯାଏ?
ନାଇଁ ନାଇଁ, ସେମିତି କିଛି ବି ନାହିଁ।
ଦିଦି, କ'ଣ ହେଲା?
ଚାରୁ, ତମେ ଚାହୁଁଛ ନା ରାଗିଣୀ ଡାନ୍ସ କଲାବେଳେ ତଳେ ପଡ଼ିକି ତାର ଗୋଡ଼ ହାତ ଭାଙ୍ଗିଯାଉ? ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ଟେ ଅଛି।
କି ପ୍ଲାନ୍?
ଆରେ ତଳେ ଆମେ ମେଞ୍ଚେ ଖଣ୍ଡେ ତେଲ ପକେଇଦେବା, ତାପରେ ସେ ତଳେ ପଡ଼ି ତାର ଗୋଡ଼ ହାତ ଭାଙ୍ଗିଯିବ।
ଦିଦି, ଏଇ ପ୍ଲାନ୍ ମୁଁ ଆଗରୁ ଟ୍ରାଏ କରିସାରିଛି। ହେଲେ ସେ ରାଗିଣୀ ପଡ଼ିବା ବଦଳରେ ମୋ ମାଉସୀଙ୍କ ଗୋଡ଼ ଖସିଗଲା ଆଉ ସିଏ ପଡ଼ିଗଲେ।
ତାହେଲେ ଏବେ କ'ଣ କରିବା? ମାନେ ମୋ ମୁଣ୍ଡରେ ଆଉ ତ କିଛି ପ୍ଲାନ୍ ଆସୁନି।
ଭାବ ଦିଦି, ଭଲ କି ଭାବ, କିଛି ନା କିଛି ଆଇଡ଼ିଆ ତ ନିଶ୍ଚୟ ମିଳିଯିବ।
ଏମିତି କାନ୍ଦିଲେ କ'ଣ ସବୁ କିଛି ଠିକ୍ ହେଇଯିବ?
ମୁଁ ଆଉ କ'ଣ କରିବି ମାନସ? ନିଜକୁ କେମିତି ଶାନ୍ତ କରିବି ସେ କଥା ମୁଁ ବୁଝିପାରୁନି। ଆମେ ଆଜି ହିଁ ରଜ ସେଲିବ୍ରେସନ୍ ଆରମ୍ଭ କରିଥିଲେ, କିନ୍ତୁ ମା ଠିକ୍ ଟାଇମ୍ରେ ଆସି ସବୁ ବନ୍ଦ କରିଦେଲେ। ଆଜି ତ ଖାଲି ପୋଡ଼ ପିଠା ଖାଇଥିଲେ, କାଲି ଆଉ ପହରଦିନ ପାଇଁ କେତେ କ'ଣ ପ୍ଲାନ୍ କରାଯାଇଥିଲା। ତମେ ତ ଜାଣିଛ ନା ମାନସ, ଆମେ କେତେ ଏନ୍ଜୟ କରିଥାନ୍ତେ, କେତେ କ'ଣ ପ୍ଲାନ୍ କରାଯାଇଥିଲା, କିନ୍ତୁ ସବୁ ପ୍ଲାନ୍ ପାଣି ଫୋଟକା ପରି ମିଳିଗଲା।
ମଧୁ, ତମେ ଜମା ବ୍ୟସ୍ତ ହୁଅନି। କାଲି ସକାଳେ ମାଙ୍କ ସହିତ ଏ ବିଷୟରେ ମୁଁ କଥା ହେବି, ଆଉ ମୋର ବିଶ୍ୱାସ ମା ନିଜର ନିଷ୍ପତ୍ତି ନିଶ୍ଚୟ ବଦଳାଇ ଦେବେ।
କ'ଣ ମୋ ମୁଣ୍ଡ ଖାଇବାକୁ ଆସିଛୁ ଏଠିକି?
ନା ମା, ମୁଣ୍ଡ ଖାଇବା ପାଇଁ ନୁହଁ, ମୁଁ ଆପଣଙ୍କ ପାଇଁ ଖାଇବା ନେଇକି ଆସିଛି। ମୁଁ ଜାଣିଛି ଆପଣଙ୍କୁ ନିଶ୍ଚୟ ଭୋକ ଲାଗୁଥିବ।
ଭୋକ ମତେ କାହିଁକି ଲାଗିବ? ହଁ, ମତେ କାହିଁକି ଭୋକ ଲାଗିବ ବା? ଶୁଣୁ, ନ ଖାଇକି ମୁଁ 2 ଦିନ ରହିପାରିବି, ହେଲା?
ମା, ମୁଁ ଆପଣଙ୍କ ମନ ପସନ୍ଦର ଖାଇବା ନେଇକି ଆସିଛି, ପରଟା ଆଳୁ ଭଜା। ଦେଖନ୍ତୁ ନା। ମା, ରାଗ ରୁଷା ଛାଡ଼ନ୍ତୁ ନା, ଏତେ କ'ଣ ରାଗ ଯେ? ଏଇ ରଜ ପର୍ବ ବାହାନାରେ ଆପଣଙ୍କ ମନର ସବୁ ରାଗ ଅଭିମାନ ଆପଣ ଦୂର କରିଦିଅନ୍ତୁ। ନିଅନ୍ତୁ।
ରାଗ ଅଭିମାନ ଛାଡ଼ିଦେବି। ମଧୁ, ମତେ ଏବେ ଯୋଉ ଭୋକ ଲାଗୁଛି ନା, ତୁ ଏଠୁ ଗଲେ ଯାଇ ମୁଁ ଖାଇପାରିବି।
ଜୟ ସାହେବ, ଏବେ ଏ ଘଟଣା ପୁରା କ୍ଲିଅର ହେଇଗଲା। ମାନିନୀ ମ୍ୟାଡ଼ାମଙ୍କ ହାତରେ ବନ୍ଧୁକ ଥିଲା ଆଉ ମୟୂରୀ ମ୍ୟାଡ଼ାମଙ୍କର ଡେଡ୍ ବଡି ତାଙ୍କ ପାଖରେ ତଳେ ପଡ଼ିଥିଲା। ଆଉ ସବୁଠାରୁ ବଡ଼ କଥା ହେଲା, ମୟୂରୀ ମ୍ୟାଡ଼ାମକୁ ମାରିବା ପାଇଁ ମାନିନୀ ମ୍ୟାଡ଼ାମଙ୍କ ପାଖରେ ବହୁତ ବି ରିଜିନ୍ ଥିଲା।
ନା ନା ଜଜ୍ ସାହେବା, ଏସବୁ ଭୁଲ କଥା, ଏସବୁ ମିଛ।
I object, Your Honour. ମୋର ବନ୍ଧୁ ସାହେବ ପ୍ରଥମେ ଦସ୍ତାବିଜ ପେଶ କରନ୍ତୁ, କିନ୍ତୁ କୌଣସି ନିଷ୍ପତ୍ତି ଶୁଣାନ୍ତୁ ନାହିଁ।
ମାଇ ଡିଅର ଫ୍ରେଣ୍ଡ, ମୋର ଯାହା ସାକ୍ଷ୍ୟ ପ୍ରମାଣ ଦେବା କଥା ମୁଁ ଦେଇସାରିଛି। ଆଉ ଏବେ ଆପଣଙ୍କର ଯାହା କହିବା କଥା କୁହନ୍ତୁ। Now it's your turn. Thank you, my lord.
Mister ଜ୍ଞାନ, ଆପଣ କ'ଣ ସେଇ ବନ୍ଧୁକରୁ ଗୁଳି ଫୁଟିଥିବା ଦେଖିଥିଲେ?
ନା ସାର୍।
ଜଜ୍ ସାହେବା, ସେଇ ଘଟଣାର 2 ଜଣ ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଅଛନ୍ତି। ସେ 2 ଜଣ ଗୁଳି ଫୁଟିଥିବା ଦେଖିନାହାନ୍ତି, ଖାଲି ଏତିକି ଦେଖିଛନ୍ତି ବନ୍ଧୁକ ମାନିନୀ ମ୍ୟାଡ଼ାମଙ୍କ ହାତରେ ଥିଲା। ଆଚ୍ଛା ଜ୍ଞାନ ବାବୁ, ଆପଣ କ'ଣ ଜୋର ଦେଇ କହିପାରିବେ ମୟୂର ଜୟଶଙ୍କରଙ୍କର ହତ୍ୟା ମାନିନୀ ଜୟଶଙ୍କର କରିଛନ୍ତି?
ନା ସାର୍, ମୁଁ ଜୋର ଦେଇ କହିପାରିବିନି ଯେ ଏ ମର୍ଡ଼ର ମାନିନୀ ମ୍ୟାଡ଼ାମ୍ କରିଛନ୍ତି ବୋଲି।